ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଉତ୍ତରାଖଣ୍ଡ ଚାମୋଲିରେ ବଡ଼ ଧରଣର ହିମସ୍ଖଳନ। ସକାଳେ ଘଟିଥିବା ହିମସ୍ଖଳନ ଯୋଗୁଁ ଅଳକାନନ୍ଦ ଏବଂ ଧଉଳିଗଙ୍ଗାରେ ଜଳପତନ ବୃଦ୍ଧି ପାଇଛି। ଏହି ଦୁର୍ଘଟଣା ଯୋଗୁଁ ରାଇନି ଗ୍ରାମ ନିକଟରେ ପ୍ରତିଷ୍ଠିତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏଥିରେ 10 ମୃତଦେହ ଉଦ୍ଧାର ଏବଂ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ଶତାଧିକ ମୃତକ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ କରିଛନ୍ତି। ଘଟଣାସ୍ଥଳକୁ 600 ଯବାନଙ୍କୁ ପ୍ରେରଣ କରାଯାଇଛି। ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାଉତଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ବିପର୍ଯ୍ୟୟ ପରିଚାଳନା ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଇଟିବିପି ବାହିନୀକୁ ସେଠାରେ ମୁତୟନ କରାଯାଇଛି। ଆଖପାଖ ଇଲାକାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଷ୍ଣୁପ୍ରୟାଗ, ଯୋଶୀମଠ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଶ୍ରୀନଗର, ଋଷିକେଶ ଆଦି ସ୍ଥାନରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ ଶିବିରରେ ସେକ୍ସ ମାମଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସୁରେଶ ସମେତ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ଥିଲେ ସୁରେଶ। ଏହାସହ ଖୋର୍ଦ୍ଧା ଡିଏସ୍ଏସ୍ଓଙ୍କ ସଂଗ୍ରାମ ଦାସ, କଟକର ଜଣେ ରାଣୀ ମହୁମାଛି, ଭୁବନେଶ୍ୱରର ଜଣେ ଦଲାଲ, ସମ୍ପୃକ୍ତ ଅନୁଷ୍ଠାନର ଜଣେ କର୍ମୀ ରାକେଶ କୁମାର ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପୂର୍ବରୁ ଏହି ସାଂଘାତିକ ଅଭିଯୋଗରେ ସୁରେଶର ମୁଖ୍ୟ ସହଯୋଗୀ ମଧୁ ମଞ୍ଜରୀ ଧଳକୁ ଗିରଫ କରିଥିଲା ପୋଲିସ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ ମଧୁ ମଞ୍ଜରୀ ଓ ସୁରେଶ ବେହେରା 5000 ଟଙ୍କାର ଲୋଭ ଦେଖାଉଥିବା ନେଇ ଅଭିଯୋଗ ଆସିଥିଲା। ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ସହ ଯୌନ ଶୋଷଣରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଥିବାର ସାଂଘାତିକ ଅଭିଯୋଗ ରହିଛି ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଭକ୍ତଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପୂର୍ବପରି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆନନ୍ଦ ବଜାର ଭିତରେ ଶୃଙ୍ଖଳିତ ମହାପ୍ରସାଦ ଦୋକାନ ଏବଂ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହୋତ୍ସବର ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଛଡ଼ା ଭକ୍ତମାନେ ଏଣିକି ସୁଲଭ ଦରରେ ମହାପ୍ରସାଦ ପାଇପାରିବେ ବୋଲି ବୈଠକରେ ସୂଚନା ମିଳିଛି। ଆଗକୁ ମହାପ୍ରସାଦର ମାନ ନିର୍ଦ୍ଧାରଣ କରାଯିବା ସହ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କିନ୍ତୁ ଆସନ୍ତା ପରିଚାଳନା କମିଟିର ବୈଠକ ଓ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଚୌହଦି ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଶ୍ରୀମନ୍ଦିର ଚୌହଦିରେ 100 ମିଟର ଇଲାକାରେ କୌଣସି ନିର୍ମାଣକୁ ବାରଣ କରାଯିବା ସହିତ ଆଉ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ଏନ୍ଏମ୍ ବିଜ୍ଞପ୍ତିରେ ପ୍ରକାଶ କରିଛି ଏବଂ ଦେଖିବାକୁ ମିଳିଛି କି ଏହିଭଳି ଭାବରେ ଏନେଇ ପୁରୀରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ମେଘନାଦ ପାଚେରୀ ଚାରିପଟେ ପ୍ରାୟ 37 ଏକର ଅଞ୍ଚଳରେ ନିର୍ମାଣକୁ ନିଷେଧ କରାଯିବ। ପ୍ରସ୍ତାବିତ ଅଧିନିୟମ ପ୍ରତ୍ୟାହାର ପାଇଁ ଚିଠି ଲେଖି ପ୍ରତ୍ୟାହାର ପାଇଁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତୁରନ୍ତ ପ୍ରତ୍ୟାହାର ପାଇଁ ଏନ୍ଏମ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଚିଠି। ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଗତକାଲି ଶ୍ରୀମନ୍ଦିର ପାଇଁ ପ୍ରଥମ ଥର କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ପ୍ରସ୍ତାବିତ ବାଇଲ ଜାରି କରିଥିଲେ। ଏହି ପ୍ରସ୍ତାବିତ ବାଇଲ ଶ୍ରୀମନ୍ଦିର ଚାରିପଟରେ ବିକାଶ ଉପରେ କଟକଣା ଲଗାଯାଇଛି। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏନେଇ ଡ୍ରାଫ୍ଟ ବାଇଲ ବା ଅଧିନିୟମ ଡ୍ରାଫ୍ଟ ପ୍ରକାଶ ପାଇଛି। ଡ୍ରାଫ୍ଟ ନିୟମ ଅନୁସାରେ ଏଏସ୍ଆଇ ସଂରକ୍ଷିତ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖର 100 ମିଟର ବ୍ୟାସାର୍ଦ୍ଧରେ ରହିଥିବା ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣକୁ ବାରଣ କରାଯାଇଛି। ଏପରିକି ସବୁ ଦିଗରେ ଆହୁରି 200 ମିଟର ପର୍ଯ୍ୟନ୍ତ ଅର୍ଥାତ୍ ମୋଟ 300 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ କରାଯିବ। ଫେବୃଆରୀ 18 ମଧ୍ୟରେ ଏନେଇ ମତାମତ ଦେବାକୁ କହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ।
ଦିନକୁ ଦିନ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚୋରାଚାଲାଣ। ସବୁଜ ଜହରର କାରବାର ଥମିବାର ନାଁ ନେଉନଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜୟପୁରରୁ ଝାଡ଼ଖଣ୍ଡ ଅଭିମୁଖେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ରୂପେଲି ରଙ୍ଗର କାରକୁ ମୈଦଲପୁର ଫାଣ୍ଡି ନିକଟରେ ଅଟକାଇ ସେଥିରୁ ଯାଞ୍ଚ କରିବା ପରେ ବିପୁଳ ପରିମାଣର ଗଞ୍ଜେଇ କାରରୁ ବାହାରିଥିଲା। କାରଟିକୁ ମୈଦଲପୁର ଫାଣ୍ଡି ପରିସରରେ ରଖାଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ପୁଣି ରାଜଧାନୀରେ ଝୁଲନ୍ତା ଗଳିତ ମୃତଦେହ ଠାବ। ଖଣ୍ଡଗିରି ଘାଟିକିଆ ଅଞ୍ଚଳରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଡକାୟତି ଉଦ୍ୟମ ହେଲା ପଣ୍ଡ। 4 ଜଣ ଡକାୟତକୁ ଧରିଲା ସ୍ପେଶାଲ ସ୍କ୍ୱାଡ ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳା ଲୋକଙ୍କୁ କରୁଥିଲେ ଟାର୍ଗେଟ। ଲକ୍ଷାଧିକ ଟଙ୍କାର ସୁନା, ସ୍ପିଡ୍ ବାଇକ୍ ଓ ଏୟାର ଗନ୍, ଭୁଜାଲି ଓ ଖଣ୍ଡା ଜବତ ହୋଇଛି। ପୁଣି ତିନୋଟି ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଶନିବାର କବିର ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ନିକଟ କାଳୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଓ ଛିନ୍ନମସ୍ତା ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ହୋଇଛି। 6 ମାସ ପୂର୍ବ ଏପରି ତିନୋଟି ମନ୍ଦିରରୁ ଚୋରି ହୋଇଥିଲା। କାଳୀ ମନ୍ଦିରର ହୁଣ୍ଡିକୁ ସାଗର ହୁଡ଼ାରେ ଫିଙ୍ଗି ଦେଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର ହୁଣ୍ଡିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେହିପରି ଛିନ୍ନମସ୍ତା ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଚୋରି ହୋଇଥିବା ସୂଚନା ଦେଇଛନ୍ତି ପୂଜକ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବଳଦେବଜୀଉ ଏବଂ ହନୁମାନଜୀଉ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ସୁବିଧା କେନ୍ଦ୍ର ବୈକୁଣ୍ଠ ବାଟିକାର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ବିଧାୟକ, ପଞ୍ଚାୟତରାଜ ମନ୍ତ୍ରୀ, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା, ଆରଡିସି, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଏନ୍ ଗୁହାଲେନ୍ ସ୍ଥିତ ବୀର ବଜରଙ୍ଗ କ୍ଲବ ତରଫରୁ 2 ଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 64 ଟିମ୍ ଭାଗ ନେଇଛନ୍ତି। ସମ୍ବଲପୁର ପୂର୍ବତନ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 5 ପ୍ରଜାତିର ଆସିଲେ 18ଟି ନୂଆ ଜୀବଜନ୍ତୁ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିରଳ ଜୀବଜନ୍ତୁମାନଙ୍କୁ ଅଣାଯାଇଛି। ଏଥିପାଇଁ ପ୍ରାଣୀ ଉଦ୍ୟାନରୁ ଏକ 6 ଜଣିଆ ଦଳ ଗତ 28 ତାରିଖରେ ମିଜୋରାମର ଆଇଜଲ ଜୁକୁ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଏହି ଜୀବଜନ୍ତୁଗୁଡ଼ିକୁ ଅଣାଯାଇଛି। ସେଥିମଧ୍ୟରୁ ଏକ ଯୋଡ଼ା ହିମାଳୟ କଳା ଭାଲୁ, ଏକ ଯୋଡ଼ା ଜଙ୍ଗଲୀ ବଳିଆ କୁକୁର, 3 ଯୋଡ଼ା ଆସାମ ଧୂସର କଇଁଚ, ଷ୍ଟମ୍ପଟେଲ ମାଙ୍କଡ଼ 3 ଯୋଡ଼ା, ଆସାମ ମାଙ୍କଡ଼ 1 ଯୋଡ଼ା ଅଣାଯାଇଛି। ଏହି ନୂତନ ଜୀବଜନ୍ତୁ ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ନୂତନ ଜୀବଜନ୍ତୁ ଆସିବାକୁ ନେଇ ପର୍ଯ୍ୟଟକ ମହଲରେ ଆନନ୍ଦ ପ୍ରକାଶ ପାଇଛି। କୋରାପୁଟ ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ସଶସ୍ତ୍ର ଆର୍ଆଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। କୋରାପୁଟ ସମେତ 6ଟି ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ, ବିଏସ୍ଏଫ୍, ସିଆର୍ପିଏଫ୍ର କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏବଂ ଶ୍ରୀ ଅଭୟ ସୂଚନା ପ୍ରଦାନ କରିଛନ୍ତି। ଏହା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସଫଳତା ହାସଲ କରାଯାଇଥିବା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ ଉନ୍ନତମାନର ସ୍ଥିତି ଆଣିବାରେ ପୋଲିସ ସଫଳ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନକ୍ସଲ ମୁକାବିଲା ଓ ନିଶା କାରବାର ନିୟନ୍ତ୍ରଣରେ ପୋଲିସକୁ ସଫଳତା ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳରେ ମାଓ ଗତିବିଧି କମିଛି। ଆମେ ନକ୍ସଲ ସଂଖ୍ୟା ଶୂନକୁ ଆଣିବୁ, ଆଉ ଯେତିକି ନକ୍ସଲ ଅଛନ୍ତି ସେମାନେ ହତିଆର ସହ ଆତ୍ମସମର୍ପଣ କରନ୍ତୁ। ରବିବାର କିପରି ଚାଲିଛି ପାଠପଢ଼ା ତାର ଅନୁଧ୍ୟାନ କରିବାକୁ ଅଚାନକ ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରବିବାର 50%ରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି, ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ସେହିପରି ଆସନ୍ତାକାଲି ନବମ ଏକାଦଶ ପାଇଁ ସ୍କୁଲ ଖୋଲିବାର ବ୍ୟବସ୍ଥାର ବି ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ସ୍କୁଲ ଖୋଲିବ। ଲଗାତାର 100 ଦିନର ଟାର୍ଗେଟରେ କୋର୍ସ ସରିବା ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ହୁଏତ ରବିବାର ଶିକ୍ଷାଦାନ ଯୋଗୁଁ ଶିକ୍ଷକ ଚାପରେ ପଡୁଥିବାରୁ ସେମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। 100 ଦିନିଆ ପାଠ୍ୟକ୍ରମ ପାଇଁ ଏହା ଆବଶ୍ୟକ ବୋଲି ସେ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ଥର ପାଇଁ ଡିଜିଟାଲ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏନେଇ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଷଡ଼ଙ୍ଗୀ ନିଜର ମତ ରଖିଛନ୍ତି। ମନ୍ତ୍ରୀଙ୍କ କହିବା କଥା, ଏହି ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ଭଳି ଏକ ଭୟଙ୍କର ମହାମାରୀ ପାଇଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପରେ ବିଧ୍ୱସ୍ତ ହୋଇଯାଇଛି। ଏହି ସମୟରେ ବହୁତ କମ୍ ସମୟ ମଧ୍ୟରେ ଆମ ଦେଶ 2ଟି କରୋନା ଟିକା ବାହାର କରିଛନ୍ତି।
ଏହାସହ ମୋଦି ସରକାର ଦେଶର ଅର୍ଥନୀତି ବିକାଶ ନେଇ ନେଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତାରା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ପିଲା ଛୁଆଙ୍କୁ ଧରି ସପରିବାର ସହ କୁଜଙ୍ଗ ଥାନା ଆଗରେ ଧାରଣା ଦେଲେ ମହିଳା। ବିବାଦୀୟ ଜମିକୁ ନେଇ ଅଦାଲତର ସ୍ଥିତାବସ୍ଥା ଆଦେଶର ପଡ଼ୋଶୀଙ୍କ ଅବମାନନାକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଥିବା ମହିଳା ଅଭିଯୋଗ କରିଛନ୍ତି। ବାରମ୍ବାର ତାଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏନେଇ ପ୍ରତିଥର ପୋଲିସ ନିକଟରେ ଗୁହାରି କରିବା ସତ୍ତ୍ୱେ ବି କିଛି ସୁଫଳ ମିଳୁନଥିବାରୁ ମହିଳା ଥାନା ଆଗରେ ଧାରଣା ଦେଇଥିବା କହିଛନ୍ତି। ନ୍ୟାୟ ନ ମିଳିବା ଯାଏ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। କପିଳେଶ୍ୱରରେ ଏକ ସୁଇଫ୍ଟ ଡିଜାୟାର କାରକୁ ଜାଳିଦେଲେ ସ୍ଥାନୀୟ ଲୋକେ। ଏହା ସହିତ କାର ଚାଳକ ବସିଥିବା ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ। ସୂଚନା ଅନୁଯାୟୀ କାର ଚାଳକ ଦୁର୍ଘଟଣା କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଚାଳକ ବ୍ୟକ୍ତି ଜଣକ ଭୁବନେଶ୍ୱର ବାହାରର ବୋଲି ଜଣାପଡ଼ିଛି। ଦିନିକିଆ ଗଞ୍ଜାମ ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶନିବାର ଗଞ୍ଜାମ ଆସ୍କା ପହଞ୍ଚିବା ପରେ ବିଜେପି ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଗଞ୍ଜାମ ଆସ୍କା ଏବଂ କବିସୂର୍ଯ୍ୟନଗରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସ୍କାରେ ଦିନ 12ଟା ବେଳେ ପଦଯାତ୍ରା କରିବା ସହ କବିସୂର୍ଯ୍ୟନଗର ସହର ବ୍ଲକ ଛକଠାରୁ ବାଇକ୍ ର୍ୟାଲିରେ ବାହାରି ଆସ୍କାଠାରେ ଗଞ୍ଜାମ ଜିଲ୍ଲାର ନବନିର୍ମାଣ ମଞ୍ଚରେ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ବଲାଙ୍ଗୀର ବେଲପଡ଼ା ଗଞ୍ଜାବାହାଲ ଛକ ରାସ୍ତା ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଗଞ୍ଜାବାହାଲ ଗାଁର ଗଣବଛା ବୋଲି ଜଣାପଡ଼ିଛି। ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ ରାତିରେ ଗଣ କିଛି ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇଥିଲେ। ତେବେ ସକାଳେ ଏକ ଗଛ ନିକଟରେ ଗଣର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ବୋରିଗୁମା ଥାନା ଛତ୍ରାଲା ନିକଟରେ ଏକ ପଲସର ଗାଡ଼ି ସହ ମନ୍ତ୍ରୀଙ୍କ ଗାଡ଼ି ଧକ୍କା ହୋଇଛି। ମନ୍ତ୍ରୀଙ୍କୁ କୌଣସି ଆଘାତ ହୋଇନଥିବା ବେଳେ ତାଙ୍କ ଗାଡ଼ି ଚାଳକ ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ସେପଟେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାର ସାଇଙ୍କୁଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସାଇଙ୍କୁଳା ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାହି ଗ୍ରାମର ଇନ୍ଦ୍ରଜିତ ନାୟକ ଓ ତାଙ୍କର ସାଙ୍ଗ କରୁଣାକର ଜେନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗ୍ୟାରେଜକୁ ଆସିଥିବା ବେଳେ ସିରାଥଳି ଗ୍ରାମର ମୂଷା ଓ ତାଙ୍କର ଦୁଇ ଜଣ ସହଯୋଗୀ ଇନ୍ଦ୍ରକୁ ପାଖକୁ ଡାକିଥିଲେ। ଏହାପରେ କୌଣସି କାରଣ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଇନ୍ଦ୍ରଜିତଙ୍କୁ ଦୁଇଟି ଲାଠି ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଇନ୍ଦ୍ରଜିତଙ୍କର ମୁଣ୍ଡ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଇନ୍ଦ୍ରଜିତଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ସାଇଙ୍କୁଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ପରେ ଇନ୍ଦ୍ରଜିତ ଗୁରୁତର ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ସରକାର ନଗର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଏକ ସ୍କୁଟି ଯୋଗେ ଦୁଇ ଜଣ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ହାଇୱା ପଛପଟୁ ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଯୁବକଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଅବରୋଧ କରିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଇକ୍ ସହ ବୋଲେରୋ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠ ଗ୍ରାମ ବିନୋଦିନୀ ମହାବିଦ୍ୟାଳୟ ନିକଟରେ ଏକ ବାଇକ୍ ସହ ବୋଲେରୋର ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଜୋଏବ ଗମାଙ୍ଗ, ଗୁମା ବ୍ଲକର ଆବାସ ସିଂ ଗ୍ରାମର ବୋଲି ଜଣାପଡ଼ିଛି। ଜୋଏବ ନିଜ ପତ୍ନୀ ଅନିତା ଗମାଙ୍ଗ ଏବଂ ପୁଅ ଅମି ଗମାଙ୍ଗ ମିଶି ବାଇକ୍ରେ ନିଜ ଶ୍ୱଶୁର ଘରୁ ନିଜ ଗ୍ରାମ ଲକ୍ଷ୍ମୀପୁରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଜୋଏବ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଏବଂ ପତ୍ନୀ ଅନିତାଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିପିଲି ଉପନିର୍ବାଚନରେ ତିନି ପ୍ରମୁଖ ଦଳ ପ୍ରସ୍ତୁତି ଚଳାଇଥିବା ବେଳେ କିଛି ଛୋଟ ଦଳ ମଧ୍ୟ ନିଜ ସ୍ଥିତି ଜାହିର କରିବାକୁ ଆଗେଇ ଆସିଛନ୍ତି। ଏନେଇ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଏବଂ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ମିଳିତ ଭାବେ ପ୍ରାର୍ଥୀ ଭାବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିଛନ୍ତି। ପିପିଲିର ମେଣ୍ଟ ପ୍ରାର୍ଥୀ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ।
ସାହିତ୍ୟ ପତ୍ରିକା ଓଡ଼ିଆ ପର୍ବ ଏବଂ ଚଟୁଆ ଶ୍ରୀରାମ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ପୁରାଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରେଢୁଆ ଜଗନ୍ନାଥପୁର କ୍ରିୟା ଯୋଗ ଆଶ୍ରମର ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ମହାରାଜ ଏଥିରେ ଯୋଗ ଦେଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଗଦ୍ୟାନୁବାଦ ଶ୍ରୀମଦ୍ ଭାଗବତ ମଞ୍ଚରେ ସ୍ଥାପନ କରାଯାଇଥିଲା। ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ। ନନ୍ଦନକାନନରୁ ଜୟଦେବ ବିହାର ଆଚାର୍ଯ୍ୟ ବିହାର ସମାନ୍ତରାଳ ରାସ୍ତା ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏବଂ ଏଥିରେ ସେମାନେ ସାଲିଆସାହି ଏବଂ ଗାଡ଼କଣ ଅଞ୍ଚଳ ବୁଲି ରାସ୍ତା ସମ୍ପ୍ରସାରଣ ନେଇ ଆଲୋଚନା କଲେ ବିଏମ୍ସି କମିଶନର। ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଜଳେଶ୍ୱର ଥାନା କେଶପୁରା ଗ୍ରାମରେ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଭିନ୍ନକ୍ଷମ ଯୁବକଙ୍କୁ ମାଡ଼। ଉଦ୍ଧାର କରିବାକୁ ଆସି ବଡ଼ ଭାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ଭିନ୍ନକ୍ଷମ ଯୁବକ ନିତ୍ୟାନନ୍ଦ ଦାସ ନିଜ ଚାଷ ଜମିକୁ ପାଣି ମଡ଼ାଉଥିବା ବେଳେ ସେହି ଗ୍ରାମର ଦିଲୀପ ଦେ ଏହାକୁ ବିରୋଧ କରି ନିତ୍ୟାନନ୍ଦଙ୍କୁ ଆକ୍ରମଣ କରିଥିଲେ। ପୁରୀ କୋଣାର୍କ ରୋଡ ଟିକନା ସ୍ଥିତ ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ହେଉଛନ୍ତି ସମୁଦ୍ରକୂଳ ଥାନା ବାଙ୍କି ମୁହାଣର 50 ବର୍ଷୀୟ ଶ୍ରୀଧର ଦାସ। ଶନିବାର ସେ ଅସୁସ୍ଥ ହେବା ପରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ରାମଚଣ୍ଡୀ ଥାନା ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ 1 କ୍ୱିଣ୍ଟାଲ 800 ଗ୍ରାମ ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଅଟକ ରଖିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହା ମୁନିଗୁଡ଼ା ରେଳ ଫାଟକ ନିକଟରେ ଧରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ମୁନିଗୁଡ଼ା ପୋଲିସ ଏହାର ଅଧିକ ତଦନ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ନୂତନ ପଦକ୍ଷେପ। ଏବେ ଜିଲ୍ଲାରେ କୌଣସି ବିବାହ କାର୍ଯ୍ୟ ହେବା ପୂର୍ବରୁ ବର ଓ କନ୍ୟାର ଆଧାର କାର୍ଡ ଦେବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ ସୂଚନା ଦେଇଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ବରର ବୟସ 21 ବର୍ଷ ଏବଂ କନ୍ୟାର ବୟସ 18 ବର୍ଷରୁ କମ୍ ହୋଇନଥିବା ନେଇ ଗୁରୁତ୍ୱ ଦିଆଯିବ। ଏଥିସହିତ ଯେଉଁ ସ୍ଥାନରେ ବିବାହ କରୁଥିବେ ସେହି ଅଞ୍ଚଳର ଅଙ୍ଗନବାଡି କର୍ମୀଙ୍କୁ ସେମାନଙ୍କୁ ଆଧାର କାର୍ଡ ଦେବାକୁ ପଡ଼ିବ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ବାଧା ଉପୁଜାଇଛି ଜାତୀୟ ସ୍ମାରକୀ ପ୍ରାଧିକରଣ। ହଠାତ୍ ଏନ୍ଏମ୍ଆଇ ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଛି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ଦଳ ମଧ୍ୟ ଏଭଳି ବିଜ୍ଞପ୍ତିକୁ ବିରୋଧ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗାଇଡଲାଇନ୍ ଆସିଛି ପୁରୀ ପାଇଁ ଆପ୍ଲିକେବୁଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଭାରତବର୍ଷର ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ଦିର ସ୍ଥଳୀର ସୌନ୍ଦର୍ଯ୍ୟ କାର୍ଯ୍ୟ ହେବା ପରେ ଏହା ଭକ୍ତମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ପାଲଟିଥିଲା। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେ ଦୂର ଲୋକଙ୍କ ଭାବକୁ ଆଘାତ ଦେଇଛନ୍ତି ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? କଂଗ୍ରେସ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛି। ଦୋକାନୀ କର୍ମଚାରୀଙ୍କ ଅସାବଧାନତା ପାଇଁ ଧୂଆଁମୟ ହେଲା ମାର୍କେଟ କମ୍ପ୍ଲେକ୍ସ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। ଆଜି ଦିନ ଗୋଟାଏ ସମୟରେ ମାର୍କେଟ ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ତଦନ୍ତ ପରେ ମାର୍କେଟ କମ୍ପ୍ଲେକ୍ସର କର୍ମଚାରୀ ଭିତରେ ଥିବା ଡଷ୍ଟବିନ୍ରେ ନିଆଁ ଲଗାଇଥିବା ଫଳରେ ଭୀଷଣ ଧୂଆଁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ କୂଅରୁ ଏକ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚମ୍ପେଇତପୁର ଗ୍ରାମର ରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ସମୟ ଅଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।